ଲୋ ମା, କୁଆଡ଼େ ଯିବିନି?
ତତେ ଅଳ୍ପ ଯିବାକୁ ହବ।
ମୁଁ କହିଲା ଯିବିନି ବୋଲି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଣିଆ କରିବା ବି ଦରକାର ନାହିଁ। ମୋର କେବଳ ମୋ ମାର ପଣତ କାନି ଦରକାର। ମା ମତେ ଘରୁ ବିଦା କରିଦେଲା ବାବୁ।
କାହିଁକି, କଣ ପାଇଁ?
କହିଲା, ୟାଙ୍କ ପେଟରେ ପିଲା ଅଛି, ଇଏ ଏକୁଟିଆ ହେଇଗଲେ ଆମ ବଂଶ ବୁଡ଼ିଯିବ। ସେଇଥିପାଇଁ ମତେ ଜୋର କରି ତାଙ୍କ ସାଙ୍ଗରେ ବିଦା କରିଦେଲା ବାବୁ। ହେଲେ ବାବୁ, ମୋର ଏ ଦୁନିଆର କିଛି ବି ଦରକାର ନାହିଁ। ଆପଣ ହଉଛନ୍ତି ମୋ ପାଇଁ ଜଗନ୍ନାଥ।
ମଣିଷର ଖାଇ ସତ ମାଲିକ ପକାଏ ତାଙ୍କର ସାଥେ କଟି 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 ଡବଲ କଟି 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 ଡବଲ କଟି କଟି କଟି।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ରଙ୍ଗ ମହଲ ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ କଟି କଟି ଡବଲ କଟି ନାଟକରେ ମୁନୁ ପଣ୍ଡାଙ୍କ ଅତି ଚମତ୍କାର ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନ କାନ୍ଦି ରହିପାରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଗେଟ୍ ବାହାରକୁ ଚାଲ।
କୁଆଡ଼େ ବି ଯିବିନି ମୁଁ।
ମୋ ବାବୁ କହିଲେ ମାନେ ଅଳ୍ପ ଯିବ।
ଏ ଘରୁ ଆଜି ମୁଁ ପାଦେ ବି କୁଆଡ଼େ ଯିବିନି।
କଣ?
ମୁଁ ପଚାରୁଛି, କଣ ପାଇଁ ମତେ ଘର ବାହାର କରିଦିଆଯାଉଛି?
ତମର ତ ସାହସ କମ ନୁହଁ। ମୋ ବାବୁ ଏଠି ଠିଆ ହେଇଛନ୍ତି, ତାଙ୍କ ସାମନେ ଏତେ ବଡ଼ ବାଟେ କଥା କହି ସାହସ କଲେ କେମିତି? ଏଇଠି ମୋ ବାବୁ ଘରେ ଥିଲା ବେଳେ ଫ୍ୟାନ ସାଉଣ୍ଡ ବଡ଼ ଜୋର ଶୁଭେନି। ତମେ ସେଇ କଟିଆଇ ଏତେ ବଡ଼ ବାଟେ କଥା କହି ସାହସ କଲେ କେମିତି?
କେବଳ ତୋରି ପାଇଁ,
ତୋରି ସାହସ ପାଇଁ ଏମିତି କଥାବାର୍ତ୍ତା କରୁଛୁ।
ମାରିଦେବି କଷି।
କଣଟା ଭୁଲ କହିଦେଲି ମୁଁ? ନାଇଁ, ଏପର୍ଯ୍ୟନ୍ତ କୋଉ କଥାଟା ମୁଁ ଭୁଲ କହିଲି? ହଁ, ତମେ ଦି ଜଣ ଆଜି କାନ ଖୋଲିକି ଶୁଣି ରଖ। ତମ ଦି ଜଣ ପାଇଁ ତମ ବଡ ବାବୁ ଯେମିତି ବଡ, ମୋ ପାଇଁ ବି ମୋ ବଡ ଭାଇ ଠିକ ସେମିତି ବଡ। ଆଉ ଗୋଟେ କଥା ମନେ ରଖ, ତମର ଏଇ ବଡ ବାବୁ ମୋ ଭାଇର ଫ୍ୟାକ୍ଟ୍ରିକୁ ନିଲାମ କରିଦେଲେ, ତା ଘର ନିଲାମ କରିଦେଲେ, ଆଉ ଏଠି ପୁଣି ପ୍ଲାନ୍ କରି ତାଙ୍କ ଘର ଚାକର ସହିତ ମତେ ବାହା ଦେଇଦେଲେ। ଆଜି ସେ ମୋ ଭାଇଟା ଉପରେ ଗାଡି ଚଢେଇକି ମାରିଦେବାକୁ ବସିଥିଲେ।
ଚାନ୍ଦାଳି, ମୋ ସାମନେ ବାବୁ କେତେ କଥା କହିଛନ୍ତି?
ଆରେ, ସେତିକି ନୁହେଁ କାହ୍ନା।
ଆଉ?
ଏ ଟିକେ ଆଗରୁ ଆମ ବାବୁ ସେ ବେଇମାନ ସ୍ୱାର୍ଥପର ବୋଲି କହିଛି।
ତୁ ବେଇମାନ କହିଦେଇଛୁ?
ଆରେ, ଆମ ବାବୁ
ମୋ ଭାଇ, ମୋ ଭାଇ।
ଆଉ କଣ ହଉଛି ବାବୁ? ୟାର ଏତେ ସାହସ, ଇଏ ଆପଣଙ୍କ ଉପରେ କଥା କହିବ? ୟା ଜୀବନ କଣ ହାଳ ହେଇଗଲାଣି? ଏଇ କଣ କହିଲୁ? ମୋ ବାବୁ ତ ଭାଇ ବୋଲି ଗାଡି ଚଢି ଦଉଥିଲେ।
ଚଢେଇ ଦେଇଛନ୍ତି ତ।
ଆଲୋ ଚାଣ୍ଡାଳି, ଆଜି ପର୍ଯ୍ୟନ୍ତ ମୋ ବାବୁ ମାଛିଟିଏ ମାରି ନାହାନ୍ତି।
ଭଗବାନ!
ତାଙ୍କର ଏତେ ବଡ କଥା କହୁ ତ ସାହସ କର କେମିତି? ତତେ ଧର୍ମ ଛାଡ଼ିଲାଣି, ତୋ ମରଣ ବେଳା ପାଖେଇ ଆସିଲାଣି। ଆଲୋ ମୋ ଦେବତା କରେ ଏତେ ବଡ କଥା କହୁ ତ ସାହସ କରୁଛୁ କେମିତି?
ପଚାରୁନ, ପଚାର ତମ ବଡ ବାବୁକୁ। ମୁଁ କଥା ନାରେ ମିଛ କହୁଛି ନା କଣ?
ପାଟି ବନ୍ଦ। ଏଇ।
ଆରେ ପଚାର। ଆପଣ ଚୁପ୍ ହେଇଗଲେ କାହିଁକି? କୁହନ୍ତୁ ଏମାନଙ୍କୁ, ମୁଁ କଣ ଆଜି ଆପଣ ମିଛ କହୁଛି? ଆରେ କହୁନାହାନ୍ତି।
ଏ ଘର ଭିତରେ ଖୁସି ରହିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ଏଇଟା ତ ମୋ ପ୍ରତି ଅନ୍ୟାୟ, ଏଇଟା ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ ବଡ।
ବେକାର କଥାବାର୍ତ୍ତା ବନ୍ଦ କର। ବ୍ୟକ୍ତିଗତ ହିସାବରେ ଭାଇ ତୋର ମୋର କଣ କ୍ଷତି କରିଛି ନ କରିଛି ତାର ବ୍ୟାଖ୍ୟା କରିବାକୁ ଚାହୁଁନି। ଜାଣିନଛ ତୋ ଭାଇର କଥା? କେବଳ ତୋରି ଭାଇ ପାଇଁ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। ଆରେ ଏଇସବୁ ଦେଖିଲା ପରେ ମୋ ବାପା ହାର୍ଟ ଆଟାକରେ ଚାଲିଗଲେ। ଗୋଟାଏ ଦିନରେ ମୋ ବାପା, ମୋ ଭଉଣୀ, ମୁଁ ଦି ଜଣଙ୍କୁ ହରେଇଛି। ଏତେ ଶୀଘ୍ର ଭୁଲିଯିବି? ଆରେ ଯାହା ପାଇଁ ବାପାକୁ ହରେଇଛି, ଭଉଣୀକୁ ହରେଇଛି, ତାକୁ ଯଦି ମୁଁ ଛାଡ଼ିଦିଏ, ମୋ ବାପା, ମୋ ଭଉଣୀଙ୍କ ଆତ୍ମା ମତେ କେବେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି। ମନେ ରଖ, ତୋ ପାଇଁ ତୋ ଭାଇ ଯେମିତି ବଡ଼, ଠିକ ସେମିତି ତୁ ହଉଛୁ ମୋ ପାଇଁ ବଡ଼। ଆଉ ଏ ଘର ଭିତରେ ତୁ ରହିବୁ ତ ମୋ ରହିବାର ପ୍ରଶ୍ନ ଉଠୁନି। ବାସ୍।
ନାଇଁ ବାବୁ।
ଏ କାହ୍ନା, ତୁ ପରା ବାବୁକୁ ଠାକୁର ବୋଲି କହୁ। ତୁ କଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡ଼ି ଚାଲିଯାଆନ୍ତୁ ବୋଲି?
କେବେ ନୁହଁ ବାପା, ମୋ ଠାକୁର କାହିଁ ଘର ଛାଡ଼ିଯିବେ? ଯଦି ଏ ଘର ଛାଡ଼ି ତାକୁ ଯିବାକୁ ହୁଏ, ଏ ଖୁସି ଏ ଘର ଛାଡ଼ି ଚାଲିଯିବ।
ଏଇ ଯିବ।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ଼ ଭାଇ। ଆଜି ଯୋଉ ମିଛ ଅହଙ୍କାର ବଶବର୍ତ୍ତୀ ହୋଇ ଆପଣ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଇ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ପଛରେ କେବେ ବି ପସ୍ତେଇବାକୁ ନ ପଡ଼େ, ସମୟ ଆପଣଙ୍କୁ ଆଙ୍ଗୁଳି ଉଠେଇ ଯେମିତି କେବେ ବି ନ କହେ, ଆଶୁତୋଷ ମହାପାତ୍ର ଆପଣ ଜଣେ ଅହଙ୍କାରୀ ମଣିଷ।
କଣ କରିବେ? ମୋ ବାବୁ ଅହଙ୍କାରୀ ମଣିଷ?
ତାପରେ ବାବୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ, ଯିଏକି ଅନ୍ୟର ସୁଖ କେବେ ଦେଖିପାରନ୍ତି, ସିଏ ଜଣେ ଅସହିଷ୍ଣୁ ମଣିଷ।
ମାରିଦେବି ଜାଣିଛୁ ନା?
ସେଇଟା କଣ ହେଇଛି? ତତେ ପରା ମୁଁ ପଚାରୁଛି, କଣ ହେଇଛି?
ଏଇ ଖୁସି, 2 ମାସ ବାବୁ ଘରକୁ ଆସିଛି, ୟାର ଏତେ ସାହସ, ଇଏ ମୋ ବାବୁଙ୍କ ଉପରେ କଥା କହିବ? ୟା ଜୀବନ କଣ ହାର ହେଇଗଲାଣି? ମାଲୋ, ମୋ ବାବୁ ଠିକ କହିଛନ୍ତି, ଏଇଟାକୁ ଘରେ ଆବଶ୍ୟକ ନାହିଁ। ଇଏ ଏବେ ଆମ ଘର ଛାଡ଼ିଯିବ।
ଏଇ, ତୁ ଠିଆ। ଖୁସି, ମୁଁ ଯାହା ଶୁଣିଛି ଏ କଥା କଣ ସତ?
କହୁନୁ, ମୋ ମା ବାପା ଯାଉଛି।
ତତେ ପରା କହିଲି ଚୁପଚାପ ଠିଆ ହ। ବହୁତ ମାମୁକା ଦେଖୁଛି। ଖୁସି, ମୁଁ ତତେ ପଚାରୁଛି, ତୋ ପୁଣି ମୋ ପୁଅ ଆଶୁକୁ
ମୁଁ ଗାଳି ଦେଇନି ମା। ମୁଁ ପରା ଗୋଟେ ଚାକରର ସ୍ତ୍ରୀ, ଆପଣଙ୍କ ଘର ଚାକରାଣୀଟେ ହେଇ ଘରର ମାଲିକଙ୍କୁ ଗାଳି ଦେବି କୋଉ ସାହସରେ ମା?
ତାହେଲେ ଏମାନେ କଣ ତୋ ନାଁରେ ମିଛ କହୁଛନ୍ତି? ଯଦି ତୁ କିଛି ଭୁଲ କରିନୁ, ମୋ ପୁଅ ତତେ ଘରୁ ବାହାର କରିଦଉଥିଲା କାହିଁକି? ବିନା ଭୁଲରେ କାହାକୁ ଶାସ୍ତି ଦେବା ମଣିଷ ମୋ ପୁଅ ଆଶୁ ନୁହେଁ।
ମୁଁ ଭୁଲ କରିଛି ମା, ଆଉ ମୋର ଭୁଲଟା ହଉଛି ଏଇଆ ଯେ ଆପଣଙ୍କ ବଡ଼ ପୁଅ ଭିତରେ ଥିବା ମଣିଷ ପଣିଆଟାକୁ ମୁଁ ଆଜି ଜାଗ୍ରତ କରିଦେଇଛି। ଆମ ବଡ଼ ଭାଇଙ୍କ ପାଖରେ ମୁଁ ପ୍ରମାଣ କରିଦେଇଛି ଯେ ଆମ ବଡ଼ ଭାଇ ଜଣେ ଅହଙ୍କାରୀ ମଣିଷ ନୁହନ୍ତି, ତାଙ୍କ ଭିତରେ ବି ଜଣେ ଭଲ ମଣିଷର ହୃଦୟ ଏବେ ବି ଅଛି। ଆଉ ଯୋଉ ମଣିଷ ଏବେ ବି ପ୍ରତି ମୁହୂର୍ତ୍ତରେ ତାଙ୍କ ଅତୀତକୁ ଖୋଜୁଛି, ଖୋଜୁଛି ତାଙ୍କ ପିଲାଦିନକୁ, ଖୋଜୁଛି ତାଙ୍କ ପିଲାଦିନ ବନ୍ଧୁକୁ, ଆଉ ଖୋଜୁଛି ମୋ ଭାଇ ଦେବୀତୋଷ ମିଶ୍ର।
No by no means. No by no means. No by no means.
ବଡ଼ ଭାଇ।
ଦୟାକରି ବନ୍ଦ କର ଏସବୁ କଥା, ପାଗଳ ହେଇଯିବି, ପାଗଳ ହେଇଯିବି, ଦୟାକରି ବନ୍ଦ କର।
ବଡ଼ ଭାଇ, ଏଇ ଗୀତଟା ଶୁଣି ସାରିଲା ପରେ ଆପଣଙ୍କର ପିଲାଦିନକୁ ଫେରି ଯାଆନ୍ତିନି, ପିଲାଦିନ କଥା ମନେ ପକେଇ ଖୁସି ହୁଅନ୍ତିନି। କୁହନ୍ତୁ ବଡ଼ ଭାଇ, କୁହନ୍ତୁ।
ବନ୍ଦ କରିଦବ, ବାବା କରିଦବ। You don't know. You don't know. I hate my past.
ହଁ।
Hate my past. I hate my childhood. I hate that people who betrayed me. I hate Debitosh Mishra.
ପିତା ଭାଉଜ କିନ୍ତୁ ଏବେ ବି ଆପଣଙ୍କୁ ଭଲ ପାଆନ୍ତି ବଡ଼ ଭାଇ। ଏବେ ବି ତାଙ୍କ ତକିଆ ତଳେ ଆପଣଙ୍କ ଫଟୋଟା ମୁଁ ଅନେକ ଥର ଦେଖିଛି, ସେ ତକିଆ ତଳେ ରଖିଦେଇଛି। ଏବେ ବି ଆପଣ କଲେଜରେ ଡ୍ରାମା କରୁଥିବା ଯାଇ ଷ୍ଟେସନ ଖୋଲି ନାଟକ ଦେଖିଥିଲେ ନା, ସେଟା ସେ ତ ତାଳି ମାରିକିରି ଘରଟାକୁ ହସି ହସିକିରି କମ୍ପେଇ ଦିଅନ୍ତି। ଆଜି ବି ଯୋଉ ଯାଇ ପଚାରେ, ଭାଉଜ, ତମର ଫେଭରେଟ୍ ଆକ୍ଟର କିଏ? ସେ ନା ଗୋଟେ ମିନିଟ୍ ଲେଟ୍ ନ କରି ମତେ ସାଙ୍ଗେ ସାଙ୍ଗେ କହିଦେବେ, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
ମୋ ବାପାକୁ ମୁଁ ହରେଇଛି।
ଆଜ୍ଞା।
ମୋ ଭଉଣୀକି ହରେଇଛି।
ଆଜ୍ଞା ବାବୁ।
ଗୋଟାଏ ମୁହୂର୍ତ୍ତ ଖୁସି ଘର ଭିତରେ ରହିଲେ ମୁଁ ପାଗଳ ହେଇଯିବି କାହ୍ନୁ। ବାଧ୍ୟ ହେଇ ତୋ ବଡ଼ ବାବୁ ଆତ୍ମହତ୍ୟା କରିବ। ମୁଁ ତତେ କହୁଛି କାହ୍ନୁ, ଯେତେ ଶୀଘ୍ର ପାରୁଛୁ ଘର ଭିତରେ ବାହାର କରିଦେ।
ନାଇଁ ଆସୁ, ଆସୁ, ମୋ କଥା ଶୁଣ।
ଯା, ବାହାର କରିଦେ କାହ୍ନୁ।
କହୁଛି, ମୋ କଥା ଶୁଣ।
ଯା, ବାହାର କରିଦେ।
ଶୁଣ କାହ୍ନା, ତୁ ଯଦି ଏ ଘର ମଙ୍ଗଳ ଚାହୁଁଛୁ, ବାବୁଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଏ ଝିଅକୁ ନେଇ ତା ଘରେ ଛାଡ଼ି ଦେଇଆ। ତାହେଲେ ଏ ଝିଅ ପାଇଁ ବାବୁଙ୍କର ଛାତିର ନିଶ୍ୱାସଟା ବନ୍ଦ ହେଇଯାଇପାରେ।
ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଆସିବି, ଚାଲ।
ରହ କାହ୍ନା।
ମୁଁ ଏକୁଟିଆ ଏକ ଘରେ ଛାଡ଼ି ଆସିମା। ଏ ଡାହାଣୀ ଆମ ଘରେ ପାଦ ଦେବା ଦିନଠାରୁ ଯେତକ ଅଘଟଣ ଘଟୁଛି। ମୋ ସାନ ବାବୁ ଘର ଛାଡ଼ି ଚାଲିଗଲେ, ମୋ ବଡ଼ ବାବୁ ସବୁବେଳେ କାନ୍ଦୁଛନ୍ତି। ଏ ଅଲକ୍ଷଣୀ ଆମ ଘରେ ରହିଲେ କେତେବେଳେ ଯେ କଣ ଅଘଟଣ ଅଛି କଥା କିଏ କହିବ? ଇଏ ଏବେ ଆମ ଘର ଛାଡ଼ିଯିବ। ବାହାର କର।
ସେ ଏକା ନୁହେଁ, ତୁ ବି ତା ସାଥିରେ ଚାଲିଯା।
କଣ କହିଲୁ ମା? କଣ କହିଲୁ ତୁ?
ଖାଲି ଖୁସି ନୁହେଁ, ତତେ ବି ତା ସାଥିରେ ଚାଲିଯିବାକୁ ହବ।
ହେଲେ କାହିଁକି ଲୋ ମା? ସିଏ ଦୋଷ କରିଛି, ସିଏ ଆମ ଘର ଛାଡ଼ିକି ଯିବ। ହେଲେ ମା ଲୋ, ମୁଁ କାହିଁକି ଆମ ଘର ଛାଡ଼ିକି ଯିବି ଲୋ? ଆଲୋ, ମୋର ଦୋଷ କଣ?
ଏଇଟା ମୋ ଆଦେଶ।
ଏ ମା, ଏ ଘରର ପବନରେ ମୁଁ ନିଶ୍ୱାସ ଚାଲେ। ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସ ହେଇଯାଏ ଲୋ। ମାଲୋ, ମୁଁ ସତ କହୁଛି ଲୋ, ଆମ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟଟା ପୁରିଯାଏ। ବାହାରେ ଛଅ ତିଅଣ ନଅ ଭଜା ଦେଖିଲେ ବି ମୋର ଜମାରୁ ଖାଇବାକୁ ଇଚ୍ଛା ହୁଏନି। ମାଲୋ, ଏ ପରଝିଅଟା ପାଇଁ ମୁଁ କାହିଁକି ଆମ ଘର ଛାଡ଼ିକି ଯିବି? ଏ ଖୁସି ମୋର କିଏ? ମୁଁ କାହିଁକି ଏଇଟା ପାଇଁ ଆମ ଘର ଛାଡ଼ିକି ଯିବି ଏଇ ପରଝିଅଟା ପାଇଁ?
ପର? କାହାକୁ ତୁ ପର ବୋଲି କହୁଛୁ?
ଏଇ ଖୁସି 2 ମାସ ହବ ଆମ ଘରକୁ ଆସିଛି। ହେଲେ ମାଲୋ, ମୁଁ ପୁରା ଏ ଘରେ 25 ବର୍ଷ ରହିଲିଣି ଲୋ। ଏ ମା, ତୁ ପୁରା ସବୁବେଳେ କହୁ, ଏ କାହ୍ନା, ତୁ ମୋ ଘର ଚାକର ନୁହଁରେ, ତୁ ମୋରି ପୁଅ। ମାଲୋ, ଆଲୋ, ଘରର ପୁଅ ପର ଝିଅ ପାଇଁ କାହିଁ ଘର ଛାଡ଼ି ଯିବ ଲୋ? ଏ ଖୁସି ମୋର କିଏ? ମୁଁ କାହିଁକି ଏଇଟା ପାଇଁ ଆମ ଘର ଛାଡ଼ିକି ଯିବି?
ତୁ ମୋ ପୁଅଟି?
ଏ କଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି, ମତେ ସେତିକି କହ।
ହଁ।
ସେ କିଏ?
ସେ ଖୁସି।
ସେ ତୋର କିଏ?
ସିଏ ମୋର କେହି ନୁହଁ, କେହି ନୁହଁ ଏଇଟା ମୋର। ହେଲେ ତୁ ମୋ ମା, ତୁ ମୋର ସବୁ କିଛି ଲୋ। ମାଲୋ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ଲୋ ମା, ମୁଁ ତତେ ଛାଡ଼ି ରହିପାରିବିନି।
ତା ସହିତ ତୋ ସବୁ।
ବାସ୍, ଯେତେ ଦିନ ପର୍ଯ୍ୟନ୍ତ ପୁଅ ଅଭିଆଡ଼ା ଥାଏ, ସେତେ ଦିନ ପର୍ଯ୍ୟନ୍ତ ପୁଅ ମାର ହେଇଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ, ସେଦିନ ମା ତା ପୁଅକୁ ପଣତ କାନିରୁ ଫିଟେଇ ସ୍ତ୍ରୀର ପଣତ କାନିରେ ଧରେଇ ଦିଏ।
ନା, ସେମିତି କହନି ଲୋ।
ଆରେ କାହ୍ନା, ଆରେ ତୁ ପରା ଖୁସିର ହାତ ଧରିଛୁ, ତାକୁ ଏକୁଟିଆ ଛାଡ଼ିଦେଲେ ତମ ପୁରୁଷ ପଣିଆ ପ୍ରତି ଅନ୍ୟାୟ ହବରେ, ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ, ମୁଁ ତତେ ଛାଡ଼ି, ମୋ ବଡ ବାବୁକୁ ଛାଡ଼ି ବଞ୍ଚି ପାରିବିନି ଲୋ ମା। ମୁଁ ତତେ ଛାଡ଼ି କୁଆଡେ ଯିବିନି ଲୋ ମା, କୁଆଡେ ଯିବିନି।
ତତେ ଅଳ୍ପ ଯିବାକୁ ହବ।
ମୁଁ କହିଲା ଯିବିନି ବୋଲି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଣିଆ କରିବା ବି ଦରକାର ନାହିଁ। ମୋର କେବଳ ମୋ ମାର ପଣତ କାନି ଦରକାର। ମୋର କେବଳ ମୋ ମା ଦରକାର।
ଆପଣଙ୍କୁ ମୋ ହାତ ଯୋଡୁଛି ମା, ଆପଣ କାହ୍ନାକୁ ଏଇ ଘରୁ ବାହାର କରିଦିଅନ୍ତୁନି ମା। ମା, ମୁଁ ଭଲ ଖବର ଜାଣିଛି, କାହ୍ନାକୁ ଏଇ ଘରୁ ବାହାର କରିଦେବା ଯାହା, ଗୋଟେ ମାଛକୁ ପାଣିରୁ କାଢିଲେ ନାହିଁ ଶୁଖିଲାରେ ଛାଡ଼ିଦେବାଟା ସେଇଆ। ମୋ ସହିତ ଏ ଘରୁ କେହି ଯିବା ଦରକାର ନାହିଁ ମା, କେହି ବି ମୋ ସହିତ ଯିବା ଦରକାର ନାହିଁ।
ବାହାର କରିଦିଅନି ଲୋ।
ମୁଁ ତ ଏ ଘରେ ଏକୁଟିଆ ଯାଉନି ନା, ମତେ ବଞ୍ଚିବାର ସାହସ ଦବାକୁ, ଧୈର୍ଯ୍ୟ ଦବାକୁ ମୋ ସାଥିରେ ପରା ଆପଣଙ୍କ ବଂଶର ଭବିଷ୍ୟତ ଯାଉଛି, ଯାଉଛି ନା ମା?
ଶୁଣିଲୁ? ଆରେ ଶୁଣିଲୁ ସେ କଣ କହିଲା?
ହଁ, ତା ପେଟରେ ପିଲା ଅଛି।
ସେଇ ପିଲାଟା ଏ ବଂଶର ଭବିଷ୍ୟତରେ କାହ୍ନା। ଯଦି ତାର କିଛି ହେଇଯାଏ, ତାହେଲେ ମହାପାତ୍ର ବଂଶଟା ବୁଡ଼ିଯିବ।
କୁଆଡେ ଯିବି ଛାଡ଼ି, କୁଆଡେ ଯିବି ରେ, ଘର ଛାଡ଼ି କୁଆଡେ ଯିବି ରେ?
ବଡ ପୁଅଟା ତ ବାହା ହେଲାନି, ସାନ ପୁଅଟା ଘରୁ କୁଆଡେ ଗଲା, କଣ କଲା, ତାର କିଛି ଠିକ ଠିକଣା ବି ନାହିଁ।
ମୁଁ ଯିବିନି ଲୋ ମା,
ଆଉ ତୁ କଣ ଚାହୁଁଛୁ ଏ ମହାପାତ୍ର ଡିହରେ ଶିଆଳ ରଡ଼ି ଦଉ?
ମୁଁ ତତେ ଛାଡ଼ିକି ଯିବି ନାହିଁ।
ତୋ ମାର ଶ୍ରାଦ୍ଧ ଦେବାକୁ ଏ ଘରେ କେହି ନ ରହୁ।
ଏମିତି କୁହନି ମା।
କାହ୍ନା, ଆରେ ତୁ ପରା ମୋ ପୁଅ। ସତରେ ଯଦି ତୁ ମୋ ପୁଅ, ମତେ ଯଦି ତୁ ମା ବୋଲି ଭାବୁଥାଉ, ତାହେଲେ ବଂଶର ଉତ୍ତରାଧିକାରୀକି ବଞ୍ଚେଇବା ପାଇଁ ଏ ମାଟା ତୋ ପାଖରେ ହାତ ଯୋଡୁଛି ରେ କାହ୍ନା।
ମୁଁ ଯିବିନି ଲୋ ମା ଲୋ,
ତା ଭବିଷ୍ୟତ ଖୁସି ପାଇଁ ଏ ମାଟା ତୋ ପାଖରେ କାନି ପତାଇ ଭିକ ମାଗୁଛି।
ତୁ ସେମିତି କହନି ଲୋ ମା। ମୁଁ ତୋ କଥା ମାନିବି। ତୁ ଯାହା କହିବୁ ମୁଁ କୋଟି କୋଟି କରି ସବୁ ମାନିବି। ହେଲେ ତୁ ମତେ ହାତ ଯୋଡ଼ି ପାପରେ ଭାଗି କହନି ଲୋ। ମୁଁ ଯିବି ଲୋ ମା, ଏଇ ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି। ହେଲେ ମା ଲୋ, ତୁ ମୋର ଗୋଟେ କଥା ରଖିବୁ?
ହଁ ବାବା, କହ। ଗୋଟେ କଥା କାହିଁକି, ଆଜି ମୁଁ ତୋର ଗୋଟେ ଗୋଟେ କରି ସବୁ କଥା ରଖିବି। କହ ଧନ।
ମା ଲୋ, ତୁ ତୋ କାହ୍ନାକୁ ଭୁଲି ଯିବୁନି ତ? ତତେ ମୋ ରାଣ ଲୋ ମା,
ଏ ଭଗବାନ!
ତୁ ମତେ କେବେ ବି ଭୁଲି ଯିବୁନି ଲୋ। ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ଏକା ଏକା କେବେ ବି ଛାତ ଉପରକୁ ଯିବୁନି। 6ଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ। ତୁ ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦବୁ ଲୋ ମା।
ମା ମତେ ଘରୁ ବିଦା କରିଦେଲା ବାବୁ।
କାହିଁକି, କଣ ପାଇଁ?
କହିଲା, ୟାଙ୍କ ପେଟରେ ପିଲା ଅଛି, ଇଏ ଏକୁଟିଆ ହେଇଗଲେ ଆମ ବଂଶ ବୁଡ଼ିଯିବ। ସେଇଥିପାଇଁ ମତେ ଜୋର କରି ତାଙ୍କ ସାଙ୍ଗରେ ବିଦା କରିଦେଲା ବାବୁ। ହେଲେ ବାବୁ, ମୋର ଏ ଦୁନିଆର କିଛି ବି ଦରକାର ନାହିଁ। ଆପଣ ହଉଛନ୍ତି ମୋ ପାଇଁ ଜଗନ୍ନାଥ।
ବୁଝିପାରିବୁନି ରେ କାହ୍ନୁ, ତୋ ଆଖିର ଲୁହ ମତେ ଯେ କେତେ କଷ୍ଟ ଦଉଛି ବୁଝିପାରିବୁନି ତୁ। ଆଜି ସ୍ୱୀକାର କରୁଛି କାହ୍ନୁ, ଭୁଲ ମୁଁ କରିଛି, କାହିଁକିନା ଆଉ ଜଣଙ୍କୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି କାହ୍ନୁ। କେବଳ ସେଇଥିପାଇଁ ତ ବଡ଼ ବାବୁ ଆଜି ତୋ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି କାହ୍ନୁ।
ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁନି ବାବୁ। ବାବୁ, ଆପଣ ତ ଆପଣଙ୍କ ବଡ଼ ପଣିଆ ଦେଖେଇଲେ, ତାହେଲେ ବେଇମାନଟା କୋଉଦିନ ତାର ମରି ସାରନ୍ତାଣି। ମୁଁ ଯାଉଛି ବାବୁ, ଯୋଉ କାରଣ ପାଇଁ ମୋ ଉପରେ ଭରସା କରି ଏ ଘରୁ ବାହାର କରିଦଉଛନ୍ତି, ସେ ଭରସା ମୁଁ ଆପଣଙ୍କ ନିଶ୍ଚୟ ରଖିବି। ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ଜଗିକି ରହିବି। ହେଲେ ବାବୁ, ସେଇ କେଇଟା ଦିନ ଭିତରେ ଆପଣ ଆପଣଙ୍କ କାହ୍ନାକୁ ଭୁଲି ଯିବେନି ତ?
ବାସ୍ ରେ କାହ୍ନୁ, ସେଇଥିପାଇଁ ମତେ ଅଧିକା କଷ୍ଟ ତୁ ଦେନି କାହ୍ନୁ, ଅଧିକା କଷ୍ଟ ତୁ ଦେନି। ତୁ ଯା କାହ୍ନୁ, ଯା।
ଆପଣଙ୍କୁ ଛାଡ଼ିକି
କଥା ମାନ, ଯା କାହ୍ନୁ।
ଯାଉଛି ବାବୁ। ହେଲେ ବାବୁ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦେବେ?
ଗଡ଼ରେଜ ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର, ମୁଁ ତତେ କହୁଛି କାହ୍ନୁ, ତୁ ଯା, ନେଇଯିବୁ, ଯା, ଯା କାହ୍ନୁ, ନେଇଯିବୁ, ଯା।
ଟଙ୍କା ପଇସା ମୋର ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଆଇରନ୍ ଚେଷ୍ଟ ଖୋଲା ଅଛି, ଆରେ ଆଇରନ୍ ଚେଷ୍ଟ ଖୋଲା ଅଛି, ଯେତେ ସୁନା ଦରକାର, ଯେତେ ଗହଣା ଦରକାର, ତ ତା ଭିତରୁ ଯାହା ନେବାର ଇଚ୍ଛା ହବ, ମୁଁ ତତେ କହୁଛି କାହ୍ନୁ, ଯା, ନେଇଯିବୁ, ଯା।
ସୁନା ଗହଣା ବି ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଏ ତ ବଡ଼ ବାବୁ ତତେ କହୁଛି କାହ୍ନୁ, ଏ ଘର ଭିତରୁ ତୋର ଯେତେ ସୁନା ଦରକାର, ଯେତେ ଟଙ୍କା ଦରକାର, ଯାହା ବି ଦରକାର, ଯା ନେଇଯିବୁ, ଯା, ଯା ନେଇଯିବୁ, ଯା।
କୁଆଡ଼େ ଯିବି ବାବୁ? ସେ ଦାମିକା ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? କଣ ସେ ଜିନିଷ କାହ୍ନୁ?
ଆପଣଙ୍କ ରୁମାଲଟା।
ଆରେ ସାମାନ୍ୟ ରୁମାଲଟା ନେଇ କଣ କରିବୁ ତୁ କାହ୍ନୁ?
ବାବୁ, ଏଠୁ ଗଲେ କୋଉଠି ରହିବି, କଣ କରିବି, ସେ କଥା ନିଜେ ବି ଜାଣିନି। ହେଲେ ଯୋଉଠି ରହିଲେ ବି ମୋର ଆପଣଙ୍କ କଥା ବହୁତ ମନେ ପଡିବ ବାବୁ। ଆଉ ଆପଣଙ୍କ କଥା ମନେ ପଡ଼ିଲେ ମୁଁ ଲୁଚି ଲୁଚି ବହୁତ କାନ୍ଦିବି। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାବୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ଏ ବାବୁ, ରୁମାଲଟା ଦଉନାହାନ୍ତି। ନହେଲେ ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲ ନଦେବେ ନା, ମୁଁ ଆପଣଙ୍କ ସହିତ କଟି ନୁହଁ, ଡବଲ କଟି ପକେଇଦେବି କହି।